କଟକ ସଦର ଥାନା ଅନ୍ତର୍ଗତ ନଛିପୁର ବଢ଼େଇ ସାହିରେ ବେଆଇନ କରତ କଳ ଉପରେ ଚଢ଼ାଉ। ୭ ଲକ୍ଷ ଟଙ୍କା ମୂଲ୍ୟର ସାଗୁଆନ କାଠ ଜବତ, ମିଲ୍ ମାଲିକ ଫେରାର।
ମୁଁ ଶ୍ରୀ ରଜନୀକାନ୍ତ ମହାନ୍ତି, ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶାଳୟରେ ଡିଏଫ୍ଓ ଭାବରେ କାମ କରୁଅଛି। ଏ ଆଗରୁ ହେଇଥିଲା। ଆମେ ପୁଣି ଏଇ ଭିଜିଲାନ୍ସ ବିଭାଗକୁ ଏ ସମିଲକୁ ଚଢ଼ଉ କରିକି ଯନ୍ତ୍ରାଂଶ ଭଙ୍ଗା ଭଙ୍ଗି କରିକି ନେଇଥିଲେ। ପୁଣି ଭିଜିଲାନ୍ସ ବିଭାଗ ଆଜି ପୁଣି ଚଢ଼ଉ କରୁଛନ୍ତି। ଏଥିରେ ମିଳିତ ସହଯୋଗ ଦରକାର। ଆମେ ମଧ୍ୟ ସିଟି ଡିଭିଜନଙ୍କ ସହାୟତାରେ କରୁଛୁ। ତାଙ୍କର ଷ୍ଟାଫ୍ ସବୁ ଆସିଛନ୍ତି, ନଖରା ରେଞ୍ଜର ଷ୍ଟାଫ୍। ଆଉ ଭିଜିଲାନ୍ସ ବିଭାଗର ଦାୟିତ୍ୱ ହେଉଛି ଏଣ୍ଟାୟାର ଓଡ଼ିଶାରେ ଏସବୁ ବେଆଇନ କାର୍ଯ୍ୟକଳାପକୁ ଲକ୍ଷ୍ୟ ରଖିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୀମିତ ଷ୍ଟାଫ୍ ଭିତରେ ଆମେ ସାରା ଓଡ଼ିଶାରେ ଏବେ ରିସେଣ୍ଟଲି ଯାଇଥିଲୁ ଭଦ୍ରକରେ, ରେଡ଼୍ କରିକି ଆସିଲୁ। ତେଣୁ ଆମର ଦାୟିତ୍ୱ ରହୁଛି, ଯେଉଁ ଜାଗାରେ ପ୍ରବଳ ପରିମାଣରେ ବେଆଇନ କାରବାର ହେଉଛି, ଯେଉଁ ଜାଗାରେ ଷ୍ଟାଫ୍ ମାନେ, ଲୋକାଲ୍ ଫରେଷ୍ଟ ଷ୍ଟାଫ୍ ମାନେ ପାରୁନାହାନ୍ତି, ସେ ଜାଗାରେ ଆମେ ତାଙ୍କୁ ସପୋର୍ଟ ଦେବୁ ଏବଂ କରତକଳକୁ ଉଠାଇବା ବ୍ୟବସ୍ଥା କରିବୁ। ତେଣୁ ଏଠି ଆପଣମାନେ ଦେଖୁଛନ୍ତି, ଗୋଟିଏ ସରସ୍ୱତୀ ବିଦ୍ୟା ମନ୍ଦିର ପଛପଟେ ବି ଏ କରତକଳ କାଠ ସବୁ ରହୁଛି, ଲୋକମାନେ ୟାକୁ ସହୁଛନ୍ତି। ତେଣୁ ଏଠାରେ ସମସ୍ତେ ପ୍ରତିବାଦ କଲେ, ସବୁ ସରକାରୀ କର୍ମଚାରୀ, ମ୍ୟୁନିସିପାଲିଟି, ଏ ସମସ୍ତେ ଯଦି କରିବେ, ତାହେଲେ ପ୍ରଦୂଷଣ ବିଭାଗ, ଇଲେକ୍ଟ୍ରିକ୍ ବିଭାଗ, ଏମାନେ କଲେ ଏଇଟା ବନ୍ଦ ହେଇଯିବ।
ନା, ଏଠି କ'ଣ ବିଦ୍ୟୁତ ବିଭାଗ କେମିତି?
ବିଦ୍ୟୁତ ତ ଆଜି ଏସ୍ଡିଓଙ୍କୁ ତ ନୋଟିସ୍ କରିଥିଲି ଯେ ଆସ ବୋଲି, ସେମାନେ ତାଙ୍କ ଲାଇନ୍ ପଠେଇ ନାହାନ୍ତି। ଏଠି ବିଧି ବେଆଇନ ବି ଲାଇନ୍ ଦିଆହେଇଛି, ତେଣୁ ତାଙ୍କ ନାଁରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଦ୍ୟୁତ ବିଭାଗ କାର୍ଯ୍ୟ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।